ଏବେ ଆମେ ଜଙ୍ଗଲ ରାସ୍ତାରେ, ବହୁତ ଘଞ୍ଚ ଜଙ୍ଗଲ, ଆଫ୍ରିକା ଜଙ୍ଗଲକୁ ପଳେଇ ଆସିଛୁ। ବାଇକ୍ ରାଇଡ଼ିଂ ଯାଉଛୁ। ଆପଣମାନେ ଦେଖିପାରିବେ ବର୍ତ୍ତମାନ ଏଇଟା ଆଫ୍ରିକା ଜଙ୍ଗଲ। ଦେଖିଦିଅନ୍ତୁ କେତେ ଘଞ୍ଚ ଜଙ୍ଗଲ। ଆମ ଓଡ଼ିଶା ଭଳିଆ ନୁହେଁ, ଇଣ୍ଡିଆରେ ବି ଏମିତି ଜଙ୍ଗଲ ନଥିବ। ଏ ହେଉଛି ଆଫ୍ରିକା ଜଙ୍ଗଲ। ଏବେ ଜଙ୍ଗଲର ଆମେ ମଝାମଝି ଏରିଆରେ ଅଛୁ। ଏଇଠୁ ଆମେ ଭିଡ଼ିଓ ସୁଟ୍ଟା ଆରମ୍ଭ କରୁଛୁ। ଦେଖ ଆଗକୁ ଛେଙ୍କିଦେଲୁ ଯେ ଆଫ୍ରିକା ଜଙ୍ଗଲ। ଆପଣମାନେ ଦେଖନ୍ତୁ ଆଫ୍ରିକା ଜଙ୍ଗଲ କେଇଭଳିଆ ଭାବରେ। ଏଠି ବହୁତ ନଟା ଜଙ୍ଗଲ, ରାସ୍ତା ବି ଅଛି ମଝିରେ ମଝିରେ। ଆଫ୍ରିକାରେ ବେଶୀ ଗାଁ ଗଣ୍ଡା ନାହିଁ। ତ ଦେଖିବା ଆଗକୁ ଯଦି ଗାଁ ଗଣ୍ଡା ଥିବ ହେଲେ। ଆଫ୍ରିକାରେ ଯେଉଁ ଭାଷା କୁହନ୍ତି, ସେଇଟା ତାଙ୍କର ଏଇ ଭାଷାଟା କୁହନ୍ତି। ତ ଆପଣମାନେ ବୋଧେ ବୁଝିପାରିଲେନି ଏଇ ଭାଷାଟା। ଆଉ ଥରେ କହିଦେଉଛି, ସେ ଭାଷାର ନାଁ ହେଉଛି ଠୁସ୍। ଆଉ ଦେଖିଦେଇଥ। ହଁ, ଏଇଥିରେ ବହୁତ ଡାଇନୋସର ଗୁଡ଼ାକ ଅଛନ୍ତି ଆଫ୍ରିକା ଜଙ୍ଗଲ। ଆପଣ ଭାବୁଥିବେ ଯେ ଡାଇନୋସର ଗୁଡ଼ାକ ନାହାନ୍ତି ଏ ପୃଥିବୀରେ, କିନ୍ତୁ ଅଛନ୍ତି। ଆମର ଆଫ୍ରିକା ଜଙ୍ଗଲ ଅଛନ୍ତି। ଭିଡ଼ିଓଟିକୁ ଏଣ୍ଡ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଡାଇନୋସର ଦେଖିବେ। ଆଉ ଭିଡ଼ିଓଟିକୁ ପାରିବ ଯଦି ଲାଇକ୍ କରିବନି, ସେୟାର ବି କରିବନି, କିଛି ସବସ୍କ୍ରାଇବ୍ ଫସକ୍ରାଇବ୍ କିଛି କରିବନି। ଫାଲତୁ ଟିଭି ପଛରେ ଆମେ ମିଡ଼ିଆ ବାଲା। ଆଉ କ୍ୟାମେରାମ୍ୟାନ୍ ରତନ ସହିତ ମୁଁ ରିପୋର୍ଟର ବିକାଶ ଆଚାର୍ଯ୍ୟ। ଶ୍ରୀ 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 580 ଶ୍ରୀ ମୋର ଲାଗିଛି, ଏତେ ଶ୍ରୀ କହି ହେଉନି, ତଥାପି କହିଦେଉଛି ଜାଣିଥିବା କଥା। ଆଉ ଦେଖି ଚାଲ, ଇଏ ହେଉଛି ସେ ଜଙ୍ଗଲ ଯେଉଁଠି ପାଖେଇ ଆସିଲା, ସେ ଡାଇନୋସର ବାହାରିବା ସ୍ଥାନ ପାଖେଇ ଆସିଲା। ଆମେ କେତେ ପୁରା
ଡାଇନୋସର, ଏଇଟା ଫୁଟବଲ ପଡ଼ିଆ।
ଡାଇନୋସର ଫୁଟବଲ ପଡ଼ିଆ ଆପଣମାନେ ଦେଖିପାରୁଥିବେ। ଆଫ୍ରିକାରେ ବି ଡାଇନୋସର। ଆମ ଇଣ୍ଡିଆରେ ମଣିଷମାନେ ଫୁଟବଲ ଖେଳନ୍ତି, କିନ୍ତୁ ଡାଇନୋସର ଆଫ୍ରିକାରେ। ଏଇ ଯେଉଁ ଚିକଣିଆ ଜାଗାଟା ଦେଖନ୍ତୁ, ଦେଖା ଦେଖା ଚିକଣିଆ ଜାଗା। ଏଇ ଯେଉଁ ଚିକଣିଆ ଜାଗାଟା ଦେଖୁଛୁ, ଏଇଟା ଡାଇନୋସର ମାନେ ଆଉ ହଗନ୍ତି, ଝାଡ଼ା ଫାଡ଼ା।
ଗଛ ଲଗେଇଛନ୍ତି।
ଆଉ ଏଇଟା ଏଇ ଜଙ୍ଗଲ ଭିତରେ ଗୋଟେ ଲୋକ ଦେଖାହେଉଛି, ସିଏ ବୋଧେ ଡାଇନୋସର ପିଲାଟା। ତମେ ଡରିବନି, କିନ୍ତୁ ଦେଖିବ ଡାଇନୋସର ବାହାରିବେ, ଦେଖିବ ଦେଖିବ। ବହୁତ ସୁନ୍ଦର ଜାଗା। ଇଏ ହେଉଛି ଡାଇନୋସର ପଡ଼ିଆ, ଯାହାକୁ କୁହାଯାଏ। ଏଇଠି ଡାଇନୋସର ମାନେ ଫୁଟବଲ ଖେଳନ୍ତି, ତାଙ୍କର ଅଛି। ଆହୁରି ପୁଣି ଏଇଟା ହେଉଛି ଜୁନିୟର ଡାଇନୋସର ପଡ଼ିଆ, ଆଉ ଗୋଟେ ସିନିୟର ଡାଇନୋସର ପଡ଼ିଆ ଆମେ ଆପଣମାନଙ୍କୁ ଦେଖେଇଦେବୁ। ସେଇଟା ସିନିୟର ଡାଇନୋସର ପଡ଼ିଆ କୁହାଯାଏ। ସେଠି ବି ବଡ଼ ବଡ଼ ଡାଇନୋସର, ସେଠି ସବୁ ବଡ଼ ଡାଇନୋସର ମାନେ ଆସିକି ଫୁଟବଲ ଖେଳନ୍ତି। ଆଉ ଦେଖିବେ, ଜଷ୍ଟ ପହଞ୍ଚିଗଲାଣି, ଆଉ ଟିକେ, ଆଉ ବେଶୀ ନାହିଁ, ଆଉ 300 କିଲୋମିଟର ପରେ ତୁମେମାନେ ଦେଖିପାରିବ। ଆମେ ଏବେ ବର୍ତ୍ତମାନ ସ୍ପିଡ଼ରେ ଯାଉଛୁ। ଆମ ସ୍ପିଡ଼ଟା ହେଲା ବର୍ତ୍ତମାନ 800 ପ୍ରତି ଘଣ୍ଟା କିଲୋମିଟର। ପ୍ରତି ଘଣ୍ଟାରେ ଆମେ 800, ଆମର ଘଣ୍ଟା ପ୍ରତି ବେଗ ହେଉଛି 800ରୁ 1500 ଭିତରେ ଯାଉଛୁ। ଇଏ ଗୋଟେ ପଡ଼ିଆ, ଆପଣମାନେ ଦେଖିଦିଅ। ଆମେ ଜଙ୍ଗଲ ଭିତରକୁ ପଳେଇ ଆସୁ। ସେପଟେ, ହଁ, ସେପଟେ ଗୋଟେ ଗାଁ ଦେଖାହେଉଛି। ସେ ଗାଁର ନାଁ ହେଉଛି ଗୁଡ଼ଗୁଡ଼ ଫୁସ୍। ଆଉ
ଡାଇନୋସର ଜୁନିୟର ପିଲା।
ଇଏ ହେଉଛି ଡାଇନୋସର ଏରିଆର ବଡ଼, ଏଇଟା ସିନିୟର ଡାଇନୋସର ପଡ଼ିଆ। ଏବେ ଦେଖୁଛ, ଏଇଟା ଡାଇନୋସର ଜଙ୍ଗଲ। ବର୍ତ୍ତମାନ ସେମାନେ ଖରାରେ ସେମାନେ କେବେ ପଦାକୁ ବାହାରନ୍ତିନି। ଏବେ ଅଧିକ ଖରା ଦେଇଦେଲା, ଆମେ ଏଇଟା ଅଧିକ ଖରା ଦେଇଦେଇଛି, ଖରାରେ ପଦାକୁ ବାହାରନ୍ତିନି, ଜଙ୍ଗଲ ଭିତରେ ଲୁଚିକି ଅଛନ୍ତି। ଆମ ଜୀବନ ପ୍ରତି ବି ବହୁତ, ଆମର ଜୀବନ ପ୍ରତି ବହୁତ ବିପଦ ବୋଲି ଆପଣମାନେ ଭାବୁଥିବେ, କିନ୍ତୁ ନା, ସେମିତି କିଛି ନୁହେଁ। ତ ଯିଏ ଦେଖିବ ତାର ଜୀବନ ପ୍ରତି ବିପଦ, ଆମର କିଛି ନାହିଁ। ଭିଡ଼ିଓ ବେଶୀ କିନ୍ତୁ ଶେଷ ପର୍ଯ୍ୟନ୍ତ ଦେଖିବ, କିନ୍ତୁ ଛାତିରେ ଛେପ ଟିକେ ମାରି ହେଇଯିବ। ଭିଡ଼ିଓଟି ଏତିକିରେ ରହିଲା। ଆଉ ଡାଇନୋସର ଆଉ ଗୋଟେ ଭିଡ଼ିଓରେ ଦେଖେଇଦେବା। କାଟ।